बहुचर्चित गैंगरेप की गुत्थी सुलझाने में राउरकेला पुलिस को मिली सफलता। ग्रामीण युवती के अपहरण व उससे राउरकेला में गैंगरेप के 3 आरोपी गिरफ्तार। पुलिस का पीड़िता के विवाहिता प्रेमी पर भी दर्ज किया गया एफआईआर। आरोपी प्रेमी की गिरफ्तारी अभी बाकी। घटना की रात प्रेमी पीड़िता के साथ गुरुंडिया अंचल में बाइक पर घूम रही थी। गिरफ्तार तीनों आरोपी चोरी की 2 बुलेरो जीप लेकर अनुगुल से लौट रहे थे। बाइक को ठोकर मारने पर पीड़िता के गिरने पर उसका अपहरण कर लिया। गिरकर घायल हुए पीड़िता के प्रेमी को उसके हाल पर छोड़ दिया। पीड़िता को कलुंगा के रास्ते हाईवा पट्टी व ओमफेड फैक्ट्री के बीच सुनसान जगह पर लाकर आरोपियों ने गैंगरेप किया। गिरफ्तारी तीनों आरोपी राउरकेला नाला रोड के हीरा, पप्पू व सरफराज हैं। हीरा को हिस्ट्री शूटर बताते हुए पुलिस उससे चोरी की गाड़ियां खरीदने वालों की तलाश में जुटी है। पीड़िता के अपहरण में इस्तेमाल किए गए चोरी के दोनों बुलेरो व 3 मोबाइल जब्त किया गया। 15 सितंबर की रात हुए गैंगरेप का मामला सामने आने के बाद से ही राजनीतिक दलों की महिला इकाइयों के आंदोलन शुरू कर दिया, जिससे गैंगरेप की गुत्थी सुलझाने पुलिस के लिए बड़ी चुनौती बन गई। ऐसे में ग्रामीण इलाके से अपहरण कर राउरकेला हाईवा पट्टी इलाके के सुनसान जगह पर मंकी कैप कर अपराधियों द्वारा गैंगरेप की गुत्थी सुलझा लेने पुलिस के लिए एक बड़ी सफलता है। एसपी के शिवा के निर्देश पर बने पुलिस दस्ते में शामिल तेज तर्रार जवानों ने सप्ताह भर की कड़ी मशक्कत के बाद गैंगरेप की गुत्थी सुलझा दी, जिन्हें महकमे पूरे वाहवाही मिल रही है।
ଆମର ଚେଣ୍ଡ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଗ୍ୟାଙ୍ଗ ରେପ୍ ରିପୋର୍ଟ ହେଇଥିଲା। ସେ ଭିକ୍ଟିମ୍ ଆସିକି ରିପୋର୍ଟ କରିଥିଲେ। ସେ ଅନୁସାରେ ଆମେ ସ୍କ୍ୱାଡ और ଆମର ଚେଣ୍ଡ ଥାନା ଷ୍ଟାଫ, ଏସଡିପିଓ ସବୁ ପରେ ମିଶିକି ସ୍କ୍ୱାଡ ଷ୍ଟାର୍ଟ କରିଥିଲେ। ଏ ପ୍ରକାର ଏବେ ଟୋଟାଲ ଆକ୍ୟୁଜ ମାନେ ଚାର ଲୋକ ଆକ୍ୟୁଜ ମାନେ ଅଛନ୍ତି। इसमें तीन लोग ଆପଣ ଦେଖିଲେ, ଗୋଟେ ହସ୍ପିଟାଲ ହେଇଛି ତ ତାର ବୟଫ୍ରେଣ୍ଡ ସେ ନିଜେ ଏକ ଆକ୍ୟୁଜଡ, ଏବେ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଇଛି, କାହିଁକି ଆକ୍ସିଡେଣ୍ଟ ହେଲା ପରେ ଟ୍ରିଟମେଣ୍ଟ ହେଇଛନ୍ତି। ଘଟଣା ହେଇଛି 15 ତାରିଖ। ସେ ତାର ବୟଫ୍ରେଣ୍ଡ, ସେ ଭିକ୍ଟିମର ବୟଫ୍ରେଣ୍ଡ ଇଏ ଝିଅକୁ ନେଇକି ଆସିଲେ और ସେ ବି ସେ ଝିଅକୁ କୁହାଯାଇଛି और ସେ ମ୍ୟାରେଜ କରିଲା ଭଳିଆ ଫଲ୍ସ ଆସ୍ୟୁରାନ୍ସ ଦେଇକି ତାକୁ ସାଙ୍ଗରେ ଫିଜିକାଲ ରିଲେସନସିପ ରଖିଥିଲେ। କିନ୍ତୁ ସେ ଗୋଟେ ମ୍ୟାରିଡ ମ୍ୟାନ, ତାର ପିଲା ଛୁଆ ବି ଅଛି। ସେ ୱାନ୍ ଅଫ the ଆକ୍ୟୁଜ, ସେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ଯାଇଛନ୍ତି। ସେ और ये ଝିଅକୁ ନେଇକି ଆସିଥିଲେ। ସେ ଝିଅ ଗୁରୁଣ୍ଡିଆ ପିଏସ୍ ଅଣ୍ଡରରେ ଗୋଟେ ଭିଲେଜରେ ଥିଲା, ସେଠରୁ ନେଇକି ଆସିଲେ। ଆସିବା ଟାଇମରେ ଏମାନେ ଏ ତିନିଟା ଲୋକ, so called ଏ ଗ୍ୟାଙ୍ଗ ରେପ୍ ଆକ୍ୟୁଜ୍ଡ, ରାଉରକେଲାରୁ ସେମାନେ ଫାର୍ଷ୍ଟ ଝାରସୁଗୁଡ଼ା ଯାକେ ଗୋଟେ ବୋଲେରୋ ଚୋରି କରିଥିଲେ। ବୋଲେରୋ ଚୋରି କରିକି ଆସିବା ଟାଇମ ଆସିକେ ରାଉରକେଲାରେ ଗୋଟେ ଦିନ ରହିଥିଲେ। ଅଗେନ୍ ଏକ ବୋଲେରୋ ଚୋରି କରିବାକୁ ଅନୁଗୁଳ ଯାଇଥିଲେ ସେମାନେ। ଅନୁଗୁଳ ଯାଇକି ଅନଦର ବୋଲେରୋ ଗୋଟେ ଚୋରି କରିଥିଲେ। ତ ଦୁଇଟା ବୋଲେରୋ ଚୋରି କରିକେ ସେଠରୁ ଦୁଇଟା ବୋଲେରୋରେ ଇଏ ତିନିଟା ଲୋକ ଆସିବା ଟାଇମରେ ଇଏ ଭିକ୍ଟିମ, ତାର ବୟଫ୍ରେଣ୍ଡ दोनों अर्ली मॉर्निंग 4 to 4:30 ଭିତରେ ଗୁରୁଣ୍ଡିଆ ରାସ୍ତାରେ ଆସିବା ଟାଇମରେ ସେ ଗାଡ଼ିରେ ବୋଲେରୋରେ ଗୋଟେ ଧକ୍କା ମାରିଥିଲେ। ଧକ୍କା ମାରିକି ଆକ୍ସିଡେଣ୍ଟ କରିଥିଲେ। ଆକ୍ସିଡେଣ୍ଟ କଲା ପରେ ଗାଡ଼ି ଗିରିଗଲେ, ଇଏ ଦୋଣୋ ଗିରିଗଲେ। ତାର ଇଣ୍ଟେନସନ ଅଛି ସିର୍ଫ ଆକ୍ସିଡେଣ୍ଟ କଲା ପରେ ଏ ଝିଅକୁ କିଡନାପିଂ କରିବା। ସେ ନେଇକି ବୋଲେରୋରେ ରଖିଥିଲେ। ରଖିକି ସେ ତାର ବୟଫ୍ରେଣ୍ଡକୁ ଛାଡ଼ିକି और ଟୁ ହ୍ୱିଲର ଚଢ଼ିଲା ପରେ ୟାକୁ ଏ ଦୁଇଟା ବୋଲେରୋରେ ନେଇକି ଆସିଲେ। ଏ ବୋଲେରୋରେ ତାଙ୍କୁ ପୁରା ଦୁଷ୍କର୍ମ ହେଇଛି। ତାପରେ ସିଧା କଲୁଙ୍ଗା ଏରିଆରେ ବସିକି ଏପଟେ ଆମର ରାଉରକେଲାକୁ ଆସିଲେ। ରାଉରକେଲାରେ ଓମଫେଡ ଫ୍ୟାକ୍ଟ୍ରି ସେ ପାଖରେ ଗୋଟେ ଜଙ୍ଗଲ ଭଳିଆ ଜାଗାରେ ପୁଣି ସେ ଝିଅକୁ ଗଣଦୁଷ୍କର୍ମ ହେଲା। ଇଏ ତିନିଟା ଲୋକ ଇନଭଲ୍ଭ ଥିଲେ। ତ ସେ ଟାଇମରେ ଟିକେ अर्ली ମର୍ଣ୍ଣିଂ ହେଇଗଲେ, ଫେର 5:15 ପାଖାପାଖି ହେଇଗଲେ और ଲୋକାଲ ଲୋକ ପୁରା ମର୍ଣ୍ଣିଂ ୱାକ୍ କରିବାକୁ ଆରମ୍ଭ କଲେ। ସେତେବେଳେ ଦୁଇଟା ବୋଲେରୋକୁ ଦେଖିଲା ପରେ କଣ ସେ ଟିକେ ଏନକ୍ୱାରି କଲା ପରେ ଜଣା ପଡିଛି କିଛି ହାଲଚାଲ ଚାଲିଛି।
ଫେର ସେମାନେ ବୋଲେରୋକୁ ଧରିକି ଏ ଆକ୍ୟୁଜ୍ଡ ମାନେ ଏସ୍କେପ୍ ହେଇଗଲେ ସେଠୁ। ସେ ଝିଅ ସେଠରୁ ଆସିକି ଡାଇରେକ୍ଟଲି ଆମର ଚନ୍ଦ୍ରନାକା ଆସିକି ରିପୋର୍ଟ କରିଦେଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ ଜାରି ହେଇକି ଏ ତିନିଟା ଲୋକର ଧରା ହେଇଛି, ଏ ଦୁଇଟା ବୋଲେରୋକୁ ସିଜ୍ କରାହେଇଛି, ଦୁଇଟା ତିନିଟା ମୋବାଇଲକୁ ସିଜ୍ କରାହେଇଛି। ତାର ସେମାନେ ୟୁଜ୍ କରିଥିଲେ ସେ କଟର ନାଇଫ୍, ସେ ସିଜ୍ କରାହେଇଛି। और ଫର୍ଦର ତଦନ୍ତ ଆରମ୍ଭ ହୋଇଛି। ସେମାନେ ଯେତିକି ଅଧିକା ବୋଲେରୋ ଅଦର ଗାଡ଼ି ମାନେ ସେମାନେ କରିଛନ୍ତି, ତାର ରିସିଭର କିଏ, ଏ ସବୁ ପୁରା ଆମର ତଦନ୍ତରେ ଏବେ ବି ଚାଲିଛି।
ସାର୍, ଏମାନେ ପ୍ରିଭିୟସ କୌଣସି କେସରେ ଇନଭଲ୍ଭ ଥିଲେ କି?
ସାର୍, ଭିକ୍ଟିମ୍ କୋଉଠିକାର?
ପ୍ରିଭିୟସ କୌଣସି କେସରେ?
ୟେସ୍, ଆଗରୁ ଏମାନେ ଥ୍ରୀ ଆକ୍ୟୁଜ୍ଡ ଆପଣମାନଙ୍କ ସାମ୍ନାରେ ପ୍ରଡ୍ୟୁସ କରିଦେଲେ। ସେ ଭିତରେ ଗୋଟିଏ ଲୋକ ପ୍ରିଭିୟସଲି ବହୁତ କେସରେ ଇନଭଲ୍ଭ ଅଛି। ସେ
ସାର୍, ଭିକ୍ଟିମ୍ ଗୁଡ଼ା କୋଉଠିକାର?
ଭିକ୍ଟିମ ଗୁରୁଣ୍ଡିଆ ଥାନା ଅଣ୍ଡରରେ,
ସାର୍, ଆକ୍ୟୁଜ୍ ଗୁଡ଼ା କୋଉଠିକା ଲୋକ?
ଆକ୍ୟୁଜ୍ଡ ରାଉରକେଲା ଲୋକ। ନା କହିବା କଥା ନାହିଁ। ହଁ।
ସବୁ ମେଜର।